ଛୁଆଟିର ବୟସ ମାତ୍ର 22 ମାସ, କିନ୍ତୁ ବାପାମା'ଙ୍କ ପାଖରେ ରହିବା ବଦଳରେ ସେ ଅଛି ହଜାର କିଲୋମିଟର ଦୂରରେ। ଶିଶୁଟିର ନାଁ ହେଉଛି ଆରିହା। ଛୁଆଟି ଏବେ ଜର୍ମାନୀ ସରକାରଙ୍କ କଷ୍ଟଡିରେ ଅଛି। ଦୀର୍ଘ 8 ମାସ ହେବ ଛୁଆଠାରୁ ଦୂରେଇ ରହିଛନ୍ତି ବାପା ମା। ଧାରଣା ବି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ମୋ ଛୁଆକୁ ମୋ କୋଳକୁ ଫେରାଇ ଆଣନ୍ତୁ ବୋଲି ମହିଳା ଜଣକ କୋହଭରା କଣ୍ଠରେ କହୁଥିବା ବେଳେ ଏହି ଘଟଣାର ଶୀଘ୍ର ସମାଧାନ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଆଶ୍ୱାସନା ମିଳିଛି। ମାତ୍ର 22 ମାସର ଛୁଆ ଆରିହାର ମାତାପିତା ମୂଳତଃ ଗୁଜୁରାଟ ବାସିନ୍ଦା। ଆରିହାଙ୍କ ବାପା ଜର୍ମାନୀରେ ଇଞ୍ଜିନିୟର ଭାବେ କାମ କରୁଥିବା ବେଳେ ସେଠାରେ ସେ ପରିବାର ସହ ରହୁଥିଲେ। ଥରେ ଘଟିଥିବା ଏକ ଛୋଟ ଦୁର୍ଘଟଣା ସେମାନଙ୍କ ଛୁଆକୁ ସେମାନଙ୍କଠାରୁ ଦୂରେଇ ଦେଇଥିବା ଆରିହାଙ୍କ ମା ଧାରା କହିଛନ୍ତି। ଧାରାଙ୍କ କହିବା ମୁତାବକ, ଥରେ ଜର୍ମାନୀରେ ଏକ ଦୁର୍ଘଟଣା ଘଟିଥିବା ବେଳେ ଏଥିରେ ଆରିହା ସାମାନ୍ୟ ଆହତ ହୋଇଥିଲେ। ମାତ୍ର ଏହାପରେ ତତ୍ପର ହୋଇଉଠିଥିବା ଜର୍ମାନୀ ସରକାର ମାତାପିତା ଯୌନ ଉତ୍ପୀଡ଼ନ ଦେଉଥିବା ଅଭିଯୋଗରେ ଛୁଆଟିକୁ ନିଜ କଷ୍ଟଡିକୁ ନେଇଯାଇଥିଲେ। ପ୍ରାୟ 8 ମାସ ହେବ ଜର୍ମାନୀ ସରକାରଙ୍କ ଅଧୀନରେ ଏକ ଇସାଇ ପରିବାର ପାଖେ ରହିଛି କଅଁଳ ଶିଶୁଟି। ଛୁଆଟି ମାତାପିତାଙ୍କୁ ଖୋଜି ପାଉନଥିବା ବେଳେ ଏବେ ଜର୍ମାନୀ ଭାଷା କହିବା ବି ଆରମ୍ଭ କରିଦେଇଥିବା ଆରିହାର ମାତାପିତା କହିଛନ୍ତି। ଛୁଆଟିକୁ ପୁଣି ଥରେ ଫେରିପାଇବାକୁ ଭାରତ ପଳାଇ ଆସି ଆଇନଗତ ଲଢ଼େଇ ଆରମ୍ଭ କରିଛନ୍ତି ଏହି ଦମ୍ପତି। ଏପରିକି ସେମାନେ ପ୍ରଥମେ ଯନ୍ତରମନ୍ତର ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଗତ କିଛିଦିନ ହେବ ଗୁଜୁରାଟର ବିଜେପି ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରଧାନମନ୍ତ୍ରୀ ଏହି ମାମଲାରେ ହସ୍ତକ୍ଷେପ କରନ୍ତୁ ବୋଲି ଧାରା ଗୁହାରି ଦେଉଥିବା ବେଳେ ତୁରନ୍ତ ଏହି ଘଟଣାର ସମାଧାନ ହେବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ଆଶ୍ୱାସନା ଦେଇଛନ୍ତି। ଏହାପରେ ଗୁରୁବାର ବିଳମ୍ବିତ ରାତିରେ ଧାରା ଓ ତାଙ୍କ ପତି ଧାରଣାକୁ ପ୍ରତ୍ୟାହୃତ କରିଛନ୍ତି। ଆଜି ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ବୟାନ ଦିଆଯିବ ବୋଲି ଫେସବୁକ୍ ଲାଇଭ୍ କରି କହିଛନ୍ତି ଧାରା। ପ୍ରତିଶ୍ରୁତି ଅନୁଯାୟୀ ବୟାନ ନଦେଲେ ପୁଣି ଥରେ ଧାରଣା ଆରମ୍ଭ କରିବେ ବୋଲି ଚେତାବନୀ ଦେଇଛନ୍ତି ଧାରା। ଏହା ଏକ ଲମ୍ବା ଆଇନଗତ ଲଢ଼େଇ ହୋଇଥିବାରୁ ସେପର୍ଯ୍ୟନ୍ତ ସେମାନଙ୍କୁ ଛୁଆର କଷ୍ଟଡି ଦେବାକୁ ନଚେତ୍ କେଉଁ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିବାକୁ ଗୁହାରି କରିଛନ୍ତି ଆରିହାଙ୍କ ପିତାମାତା। Bureau report, NS Odia.